ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଆଜି ହେଉଛି 13 ତାରିଖ, ରବିବାର। ଆଉ ଏବେ ଟାଇମ୍ ହେଲାଣି 11ଟା ହେଲାଣି। ଆଉ ଆମେ ସମସ୍ତେ ଖାଇସାରିଲୁଣି। ସମସ୍ତେ ମାନେ ହଜବେଣ୍ଡ ଆଉ ପିଲାମାନେ ଭାତ, ଡାଲି, ଭଜା ଖାଇଲେ। ମୁଁ ଯେ ରୁଟି ଖାଇଲି। ରାତିର ରୁଟି ଥିଲା ତ ରୁଟି 2ଟା ଥିଲା, ମୁଁ ଖାଇ ଦେଇଛି। ମୋ ପାଇଁ ଆଉ କିଛି ବନେଇଲିନି, କାହିଁକି ନା ଖରା ଜୋର ହେଇଗଲାଣି, ଆଉ ତ ବନେଇଲା ବେଳେ ବି ଟାଇମ୍ ହେବନି। ତାପରେ ରୁଟି ତ ଅଛି, ଚଳିବ, ସେଥିପାଇଁ ମୁଁ ଖାଇଦେଲି ରୁଟି। ଯିବେ ହଜବେଣ୍ଡ ଯିବେ, ପିଲାଙ୍କୁ ଗାଁରେ ଛାଡ଼ିକି ଆସିବେ। ଆସିଲା ପରେ ଆମେ ହସ୍ପିଟାଲକୁ ବାହାରିବୁ। ଆଉ ଗେଲୁକୁ ନେଇଥାନ୍ତି, କିନ୍ତୁ ଖରା ପ୍ରବଳ ଖରା ହେଉଛି, ତ ଗେଲୁକୁ ନେବିନି, ସେ ବିରକ୍ତ ହେଇଯିବ। ତ ସେଥିପାଇଁ ସେମାନଙ୍କୁ ଯିବେ ଗାଁରେ ଛାଡ଼ିକି ଆସିବେ। ଦିନ ହେଲାଣି ମୁଁ ହସ୍ପିଟାଲକୁ ଯାଇନି, କାହିଁକି ନା ମୁଁ 3 ମାସକୁ ଥରେ ମୁଁ ହସ୍ପିଟାଲ ଯାଏ, କିନ୍ତୁ ଏବେ ବେଶୀ ଦିନ ଗ୍ୟାପ୍ ରହିଗଲା। ଯାଇଥିଲି ଗତ ଥର ଯାଇଥିଲି ଜୁଲାଇରେ ଯାଇଥିଲି, ଜୁଲାଇ 2021ରେ ଯାଇଥିଲି। ଆଜି ଆଉ ଥରେ ଯାଉଛି, ଏବେ ମାର୍ଚ୍ଚ ମାସରେ ଆଜି ଯାଉଛି। ଦେଖାଯାଉ କ'ଣ ହେଉଛି, ଡକ୍ଟର ରିପୋର୍ଟ ଦେଖିକି କ'ଣ କହୁଛନ୍ତି ଦେଖି। 11ଟା ହେଇଗଲାଣି, ଆମେ ଏବେ ବାହାରିବୁ ସମସ୍ତେ। ସମସ୍ତେ ମାନେ କ'ଣ, ହଜବେଣ୍ଡ ଆଉ ମୁଁ। ପିଲାମାନଙ୍କୁ ତ ହଜବେଣ୍ଡ ନେଇଯିବେ ନା, ଗାଁରେ ଛାଡ଼ିକି ଆସିବେ। ହଜବେଣ୍ଡ ହେଲାଣି, ହଜବେଣ୍ଡ ବି ଆସିଲେଣି, ବାଇକ୍ ରଖିଲେଣି ବାହାରେ, ସାଉଣ୍ଡ ହେଲାଣି। ତ ହଜବେଣ୍ଡ ବି ଆସିଲେଣି, ଆମେ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିସାରିଲୁଣି ଘରେ। ଆଉ ଏବେ ଟାଇମ୍ ହେଲାଣି 5:30 ହେଲାଣି। ଏବେ ହଜବେଣ୍ଡ ଯାଇଛନ୍ତି ପୁଅ ପିଲାଙ୍କୁ ଆଣିବା ପାଇଁ ଆମ ଗାଁରୁ, କାହିଁକିନା ସେମାନଙ୍କୁ ଛାଡ଼ିକି ଯାଇଥିଲୁ, ଖରା ଜୋର ହେଉଥିଲା ଆଉ ଖରାରେ ପିଲାଙ୍କୁ ନେବା ପାଇଁ ଭଲ ଲାଗିଲାନି। ଆଉ ଯେହେତୁ ଆମେ ମେଡ଼ିକାଲ କାମରେ ଯାଉଛୁ, ତ ସେଥିପାଇଁ ମୁଁ ତାଙ୍କୁ ନେଲିନି। ଆଉ ମୁଁ ଆଜି କିଛି ମାର୍କେଟିଂ କରିକି ମଧ୍ୟ ଆଣିଛି, କିନ୍ତୁ ଭାବିଲି ଆସିଛି ତ କିଛି ଜିନିଷ କିଣିକି ନେଇଯିବି। ତ ମୁଁ ଦେଖେଇବି ଆପଣଙ୍କୁ ମୁଁ କ'ଣ କ'ଣ ଜିନିଷ ଆଜି ଆଣିଛି। ସବୁ ଛୋଟ ଛୋଟ ଜିନିଷ, ଯେଉଁଟାକି ଅତି ଜରୁରୀ ଜିନିଷ ଘର ପାଇଁ ଆଣିଛି। ଦେଖନ୍ତୁ, ଏସବୁ ଏମିତି ଘରକରଣା ତ ସବୁ ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ ଜରୁରୀ ଜିନିଷ ସବୁ। ଆଉ ଏଇଟା ସବୁ ଆଣିଲି। ଦେଖିଲେ ମାର୍କେଟ ତ ଯାଉଛି ମାନେ ତ କିଛି ନହେଲେ ହେବନି ନା, ସେଥିପାଇଁ କ'ଣ ହେଲେ ଟିକେ ଧରିକି ପଳେଇ ଆସୁଛି ଗଲେ। ଆଉ ଏଇଟା ଗୋଟେ ଫୁଲ ତୋଳାଟେ ଆଣିଥିଲି, ବହୁତ ସୁନ୍ଦର ଲାଗିଲା, ଛୋଟ ଫୁଲ ତୋଳାଟେ। ଆଉ ଏଇଟା କ'ଣ କହିଲେ, ଏଇଟା ହେଉଛି ହାତ। ଗେଲୁ କହେ ଯେ ଏଇଟା ହାତ, ମାନେ କଥା ନ ଶୁଣିଲେ ଏଇଟାରେ ପିଟିବା ପାଇଁ। ଗେଲୁ ଭାବୁଛି ବଡ଼ ପୁଅର ତାର ଯଦି ଝଗଡ଼ା ଲାଗେ, ସେଇଟା ଆଣୁଛି ତାକୁ ପିଟିବା ପାଇଁ। ମୋ ହାତ ଦେ, ମୁଁ ପିଟିବି କହୁଛି। କିନ୍ତୁ ଏଇଟା କ'ଣ କହିଲେ, ଏଇଟା ହେଉଛି ପିଠି, ମାନେ ଆମର ବ୍ୟାକ୍ ସାଇଡ଼୍ରେ ଆମକୁ ଯେତେବେଳେ କୁଣ୍ଡିଆ ଲାଗି କ'ଣ କରିବା ଆମେ, ସେଥିପାଇଁ ଏଇଟା କୁଣ୍ଡିଆ ପାଇଁ ବୋଲିକି ହଜବେଣ୍ଡ ଆଣିଥାନ୍ତି, ଯେଉଁଠି ଗଲେ ହେଲେ ଏଇଟା ଆଣିଥାନ୍ତି। କିନ୍ତୁ ଏଇଟା ଗୋଟେ ନୂଆ ଡିଜାଇନର ଦେଖିଲୁ ତ ଭଲ ଲାଗିଲା, ଆଣିଲୁ। ପୁରାପୁରି ଓରିଜିନାଲ୍ ହାତ ଭଳିଆ ହେଇଛି। ଆଉ ଏମିତି ଛୋଟ ଛୋଟ ଜିନିଷ ଟିକେ। ଏଇଟା ଗୋଟେ ହେୟାର୍ କଲର୍ ପାଇଁ ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ବିସ୍କେଟ୍ ଗୁଡ଼ା ସବୁ ଚକୋଲେଟ୍ ଫ୍ଲେଭରର, ଭ୍ୟାନିଲା, ଷ୍ଟ୍ରବେରୀ, ଅରେଞ୍ଜ, ଏସବୁ କ୍ରିମ୍ ବିସ୍କେଟ୍ ଗେଲୁର ବଡ଼ ପୁଅର ବହୁତ ପସନ୍ଦ କରନ୍ତି, ତ ଆଣିଛି। ଏଇଟା ଗୋଟେ ଡିଜାଇନର ବିଛଣା ଦେଖିଥିଲି, ଏଇଟା ଏବେ ଖରାଦିନ ଆସିଲାଣି ତ ସେଥିପାଇଁ ବିଛଣା ଆଣିଲି। ଏଇଟା ଗୋଟେ ଦୁଇଟା ଧରିକି ପଳେଇ ଆସିଛି। ବହୁତ ହାଲକା ବିଛଣା, ମୋତେ ବହୁତ ବଢ଼ିଆ ପବନ ହେଉଛି ମଧ୍ୟ। ଆଉ ଏଇଟା ଗୋଟେ ଷ୍ଟୁଲଟେ ଆଣିଛି, ଏଇଟା ଗେଲୁ ପାଇଁ ଆଣିଛି। ସିଏ ଗାଧେଇବ, କାହିଁକି ନା ସିଏ ବାଥରୁମ୍ରେ ଆମର ଷ୍ଟୁଲ୍ ମାଗିଥାଏ, ଆମର ବା ଷ୍ଟୁଲ୍ ନେଇଥାଏ, ତ ସେଥିପାଇଁ ଏଇଟା ତା ପାଇଁ ଆଣିଛି। ହଁ, ଆମର ବି ଅଛି, ଗେଲୁ କହୁଛି ଯେ ଆମର ବି ଅଛି। ଏଇଟା ହେଉଛି ମୋ ଗେଲୁ ପାଇଁ ଆଣିଛି, ABCD ସେ ଶିଖିବା ପାଇଁ ମୁଁ ଏଇଟା ତା ପାଇଁ ଆଣିଛି। ଆମର ABCD ଅଛି ସେ କହୁଛି। ଆଉ ଏଇଟା ହେଉଛି କଲର୍, ତାକୁ କଲର୍ ଚିହ୍ନିବା ପାଇଁ ବୋଲିକି ଏଇଟା ଗୋଟେ ଆଣିଛି। ଦେଖିଦେଲି ଏମିତି ଟିକେ ଭଲ ଲାଗିଲା, ଧରି ପଳେଇ ଆସିଲି। ଆଉ ଏଇଟା ଗୋଟେ କ'ଣ ଏଇଟା କହିଲେ ଆପଣ, ଏଇଟା ହେଉଛି ଚପରଟା, ଭେଜିଟେବୁଲ୍ ଚପରଟା, ମାନେ ସ୍ଲାଇସ୍ କରିବା ପାଇଁ। ଏଇଟା ମୁଁ ଆଗରୁ ଆଉ ଗୋଟେ ଆଣିଥିଲି ସେମ୍ କଲର୍ର, ଏଇ ପିଙ୍କ କଲର୍ ହିଁ ଆଣିଥିଲି, କିନ୍ତୁ ବଡ଼ ପୁଅ କ'ଣ କଲା ନା ଗାଜର, ଗୋଟା ଗାଜର ଏଥିରେ ଚପ୍ କରିବା ପାଇଁ ନେଲା, ଆଉ ଏପଟେ ମଝି ପଟେ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଆଉ ଗୋଟେ ଦେଖିଲି, ଧରି ପଳେଇ ଆସିଲି। ଏମିତି ଛୋଟ ଛୋଟ ଜିନିଷ ଗୋଟେ ଘରେ ରଖିବା ନିହାତି ଦରକାର ନା। ଆଉ ଏଇଟା ହେଉଛି ସେନ୍ଧା ନମକ, ମାନେ ପିଙ୍କ ସଲ୍ଟ ବି ଆପଣମାନେ କହିପାରିବେ ୟାକୁ। ଆଉ ଏଇଟା ମୋତେ ଜରୁରୀ ଥାଏ, ଯେହେତୁ ଏଇଟା ଥାଇରଏଡ଼ ପେସେଣ୍ଟ ପାଇଁ ଏଇଟା ଖାଇବାକୁ କହିଥାନ୍ତି ଡକ୍ଟର, ତ ସେଥିପାଇଁ ଏଇଟା ମୁଁ 3ଟା ଡିବା ଏଥିରୁ ଧରିକି ପଳେଇ ଆସିଛି। ଆଉ ଏଇଟା ହେଉଛି ଗୋଟେ ରୋଷ୍ଟେଡ଼ ଜିରା ପାଉଡ଼ରଟା। ଆଉ କ'ଣ, ଏଇଟା ହେଉଛି ବ୍ଲାକ୍ ସଲ୍ଟ। ଆଉ ଏଇଟା ହେଉଛି ଛାଞ୍ଚ, ଆପଣ ଦେଖିକି ଜାଣିପାରୁଥିବେ ଗୁଜିଆ ବନାଇବା ପାଇଁ ଛାଞ୍ଚ। ଭଲ ଲାଗିଲା, ଧରି ପଳେଇ ଆସିଲି। ଆଉ ଏଇଟା ହେଉଛି ଚୁଡ଼ି, ଯେଉଁଟାକି ମୋର ଫେଭରେଟ୍ ଜିନିଷ, ଯେଉଁ ଜାଗାକୁ ଗଲି ଚୁଡ଼ି ଆଣିବାଟା ନିଶ୍ଚୟ। ଆଉ ଏମିତି ଛୋଟ ଛୋଟ ଜିନିଷ ଟିକେ ଧରିକି ପଳେଇ ଆସିଛି। ଏଇଠି ଆଉ ଗୋଟେ ଅଛି, ଦେଖିପାରୁଥିବେ ଆପଣମାନେ, ଗୋଟେ ଛୋଟିଆ ବ୍ରସ୍ ଗୋଟେ ଆଉ ଗୋଟେ ସ୍ପାଚୁଲା ଗୋଟେ। ମାନେ ମୋର ଏମିତିକାର ଅଛି, ଆଉ ଟିକେ ବଡ଼ ସାଇଜ୍ର ବି ଦୁଇଟା ମୁଁ ଆଣିଥିଲି ଆଉ ଥରେ ମଲ୍ରୁ ଆଣିଥିଲି, କିନ୍ତୁ ଏଇଟା ଛୋଟ ସାଇଜ୍ର ଗୋଟେ ଦେଖିଦେଲି, ଭଲ ଲାଗିଲା, ତ ନେଇକି ପଳେଇ ଆସିଲି। ଆଉ ଏଇଟା ଏମିତି ଗୋଟେ ଛୋଟ ଛୋଟ ଚାମଚ ଗୋଟେ ସବୁ ମସଲା ଡିବାରେ ପକାଇବା ପାଇଁ, ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ପାଇଁ ଗୋଟେ ଛୋଟ ଛୋଟ ଚାମଚ ଦରକାର ଥିଲା। ତ କହନ୍ତିନି, ବହୁତ ଛୋଟ ଜିନିଷ କିନ୍ତୁ ବହୁତ ଜରୁରୀ ଜିନିଷ ଘର ପାଇଁ ଥାଏ। ତ ଏମିତି ଆଉ ଏଇଟା ପିଲାଙ୍କ ପାଇଁ ଆଣିଥିଲି। ଏଇଟା ଚାମଚ, ଗେଲୁ କହୁଛି ଏଇଟା ଚାମଚ। ଆପଣମାନେ ଜାଣିଛନ୍ତି ଏଇଟା ଚାମଚ ବୋଲି?
ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ 6ଟା ହେଇଗଲାଣି। ମୁଁ ଏବେ ଯିବି ଧୂପ ଦେବି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ପ୍ରବଳ ମୁଣ୍ଡ ବିନ୍ଧା ହେଲାଣି। ମୁଁ ଏବେ ଯିବି, ଟିକେ ଧୂପ ଦେଇଦେବି। ଧୂପ ଦେଲା ପରେ ଟିକେ ଫ୍ରେଶ୍ ହେଇଯିବି, ତାପରେ ଯାଇକିରି ମୁଁ ଆପଣଙ୍କ ସହିତ କଥା ହେବି। ହସ୍ପିଟାଲ ଯାଇଥିଲି ମୁଁ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିବି।
ତ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ଟିକେ ରୁହନ୍ତୁ ଫ୍ରେଣ୍ଡସ୍, ମୁଁ ବିନ୍ଦିଟା ଲଗେଇ ଦେଉଛି। ତ ଯେତେବେଳେ ଆମେ ହସ୍ପିଟାଲରେ ପହଞ୍ଚିଲୁ, ତ ଗାର୍ଡ଼ ଯେତେବେଳେ କହିଲେ ଯେ ନାଇଁ, ଡକ୍ଟର ଆଜି, ଡକ୍ଟରଙ୍କ ଆଜି ମାନେ ପ୍ରଫେସରଙ୍କ ଆଜି ଡ୍ୟୁଟି ନାହିଁ। ତ ବାରମ୍ବାର ମୋର ଖାଲି ଡକ୍ଟର ବାହାରି ପଡ଼ୁଛି। ସେଇଟା ସେ ବହୁତ ବଡ଼ ପ୍ରଫେସର ଅଟନ୍ତି ଆଉ ବହୁତ ମାନେ ବହୁତ ଭଲ ପ୍ରଫେସର ମଧ୍ୟ। ତ ସେଥିପାଇଁ ମୁଁ ତାଙ୍କ ପାଖରେ ଦେଖାଏ। ଆଉ ସେ ଯେତେବେଳେ ଗାର୍ଡ଼ କହିଲେ ଯେ ପ୍ରଫେସରଙ୍କ ଆଜି ଡ୍ୟୁଟି ନାହିଁ, ତ ସାର୍ ଆଜି ଆସିନାହାନ୍ତି, ଆଉ ତ ମୁଁ ତ ପୁରା ଡରି ଯାଇଥିଲି କି ଆମର ମାନେ କହନ୍ତିନି, ମାନେ ହଠାତ୍ ଗୋଟେ ଏମିତି ଗୋଟେ ଖବର ଶୁଣିବ ଯେ ପାଦ ତଳୁ ମାଟି ଖସିଲା ଭଳିଆ ଲାଗେ। ମୋର ବି ଅବସ୍ଥା ଆଜି ସେମିତି ହେଇଥିଲା। କ'ଣ ପାଇଁ ଆପଣ ଭାବୁଥିବେ ଏଇଟାକୁ ବଡ଼ କଥା? ତ ବଡ଼ କଥା ହେଲା ଯେ ଆଜି ଯେତେବେଳେ ଆମେ ମାନେ ସ୍ପିଡ଼ରେ ଆଜି ହଜବେଣ୍ଡ ଯେତେବେଳେ ଯାଉଥିଲୁ ଆମେ ବାଇକ୍ରେ, ସାମ୍ନା ପଟୁ ଗୋଟେ ବଡ଼ ମାନେ ମାଲ ବୋଝେ ମାନେ ବୋଝେଇ ଟ୍ରକ୍ କୁହନ୍ତିନି, ବଡ଼ ଟ୍ରକ୍ ଯେଉଁ 10-12 ଚକିଆ ଟ୍ରକ୍ ଗୋଟେ, ସେ ସାମ୍ନା ପଟୁ ଆସୁଥିଲା। ଜଷ୍ଟ ଖାଲି ଅଳ୍ପକେ ଆମେ ବର୍ତ୍ତିଗଲୁ ଆଜି, ନହେଲେ ତ ଭଗବାନଙ୍କୁ ହିଁ ଜଣା ଆଜି କ'ଣ ହେଇଥାନ୍ତା। ମୁଁ ତ ପୁରାପୁରି ମୁଁ ତ ଭାବିଲି ମୁଁ ଆଉ ନାହିଁ ବୋଲିକି। ମାନେ ଏମିତି ଗୋଟେ ଘଟଣା ଆଜି ହେଲା, ଯେଉଁଟାକି ମୋତେ ତ ଆଜି ବହୁତ ଡର ଲାଗିଲା। ସେଥିରେ ପୁଣି ଆଧିରେ ହସ୍ପିଟାଲରେ ଯେ ଗାର୍ଡ଼ କହିଲେ ଯେ ସାର୍ ଆଜି ଆସିନାହାନ୍ତି। ତ କ'ଣ କହିବି, ଏତେ ଅସୁବିଧାରେ ପହଞ୍ଚିଲା ପରେ ମଧ୍ୟ ଯଦି ଆମେ ହସ୍ପିଟାଲରେ ଆମର କାମ ହେବନି, ତାହେଲେ ତ ନିଶ୍ଚୟ ମନ ଖରାପ ହେବ। ତ ସେଥିପାଇଁ କ'ଣ ପାଇଁ ଆଉ ରିଟର୍ଣ୍ଣ ହେଇକି ଆସିବୁ ବୋଲିକି ଆଉ ଜଣେ ପ୍ରଫେସର ଥିଲେ, ତ ତାଙ୍କୁ ବି ଯାଇଥିଲୁ ଦେଖିବା ପାଇଁ। ତ ସେ ରିପୋର୍ଟ ଦେଖିଲେ, କିନ୍ତୁ ସେ କହିଲେ ଯେ ନାଇଁ, ସାର୍ ଆସିବେ ପୁଣି ଆଉଥରେ 3-4 ଦିନ ପରେ ଆସିବେ, ତୁମେ ଆଉଥରେ ନେକ୍ସଟ ଟାଇମ୍ ଆସ, ଆସିଲେ ଦେଖିବା ପାଇଁ। ତ ସେଥିପାଇଁ ବହୁତ ଖରାପ ଲାଗିଲା, ଆସିଲୁ। ତ ଯାଇକି କିଛି ଲାଭ ହେଲାନି ଆଜି। ପୁଣି ଥରେ ଯିବୁ ପିଲାଙ୍କୁ ନ ନେଇକି ଖରାରେ, ପୁଣି ଏତେ ଅସୁବିଧାରେ ଆଜି ଗଲୁ, ତଥାପି କିଛି ଲାଭ ହେଲାନି। ଆଉ କ'ଣ କହିବି ଫ୍ରେଣ୍ଡସ୍, ମୁଁ ଆଜି ବହୁତ ମାନେ ଆଜି ଦିନଟା ହିଁ ଖରାପ। ଆଉ ତରତରରେ ଏତେ ମାନେ ଏତେ ତରତରରେ ଆଜି ହସ୍ପିଟାଲ ଆମେ ଗଲୁ, ବହୁତ ସ୍ପିଡ଼ରେ ଆଜି ଯାଇଛୁ ଆମେ, କାହିଁକିନା ଅଲରେଡ଼ି ଟାଇମ୍ ହେଇଯାଇଥିଲା। ଆଉ ମାନେ ଏତେ ତରତରରେ ମୁଁ ଆଜି ଭିଡ଼ିଓ ମଧ୍ୟ ଠିକ୍ସେ କରିପାରିଲିନି। ମାନେ ଗଲାବେଳେ ନା ଗଲାବେଳେ କରିପାରିଲି ନା ହସ୍ପିଟାଲରେ କରିପାରିଲି। ହସ୍ପିଟାଲରେ କିଛି ଗହଳି ନଥିଲେ, କିନ୍ତୁ ଡକ୍ଟର ଆସିଲେନି, ସେଇଟା ମନ ଦୁଃଖ ବହୁତ ହେଲା। ଆଉ ମାନେ ହସ୍ପିଟାଲରେ କିଛି ଗହଳି ନଥିଲେ ଲୋକ, ଆଜି ବହୁତ କମ୍ ଲୋକ ଥିଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ବ୍ୟସ୍ତ ହେଇଯାଇଥିଲୁ ଆଜି। ଡକ୍ଟର ଆସିଲେନି ବୋଲି, ମାନେ ଡକ୍ଟର ଆଜି ଆସିନାହାନ୍ତି ବୋଲି ଯେତେବେଳେ ଜାଣିଲି, ମନ ତ ବହୁତ ଖରାପ ହେଇଥିଲା। ଆଉ ସେଥିପାଇଁ ଆଜି ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତାପରେ ଆମେ ଗଲୁ ହୋଟେଲ, ମାନେ ଜିନିଷ କିଣି ସାରିଲା ପରେ, ଏସବୁ ଯେଉଁ ଘରକରଣା ଜିନିଷ ସବୁ କିଣି ସାରିଲା ପରେ, ତାପରେ ଗଲୁ ଟିକେ ଖାଇବା ପାଇଁ ଗଲୁ। ଆଉ ଖାଇଲି ମୁଁ ଆଜି କ'ଣ ଖାଇଲି କହିବି? ଆଜି ମୁଁ ଖାଇଲି ଦହି ପଖାଳ ଖାଇଲି, ମୋର ଫେଭରେଟ୍ ଜିନିଷ। ଖରାଦିନ ହେଲା ମାନେ ମୋତେ ଦହି ପଖାଳ ବହୁତ ପସନ୍ଦ ଖାଇବା ପାଇଁ। ମୁଁ ବାହାରକୁ ଗଲେ ମଧ୍ୟ କେଉଁ ହୋଟେଲରେ ମୁଁ ଦହି ପଖାଳ ଖାଇବା ପାଇଁ ବି ପସନ୍ଦ କରେ। ଆଉ ତ ମୁଁ ଦହି ପଖାଳ ଖାଇଲି, ଆଉ ହଜବେଣ୍ଡ ଏମିତି ପ୍ଲେନ୍ ରାଇସ୍ ଖାଇଲେ ତାଙ୍କେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଦେଇଦେବେ, ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି ମୋର ଭିଡ଼ିଓକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତଳେ ଯେଉଁ ଲାଲ ବଟନ୍ ଅଛି, ସେ ଲାଲ ବଟନ୍କୁ କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ କରିଦେଇକି ତାର ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ତାର ଅଲ୍ର ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେ ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Good bye.